ସବୁବେଳେ ସେଇ ଭ୍ଲଗ୍ସ ଭିଡ଼ିଓ ଦେଖି ଆପଣମାନେ ବିରକ୍ତ ହେଇଯିବେନି। ଚାଲନ୍ତୁ, ଆଜି ସ୍କିନ୍ କେୟାର ଭିଡ଼ିଓ କରିବା, ସରି ସରି, ମୁହଁର ମରାମତି ଭିଡ଼ିଓ କରିବା। ପ୍ରଥମେ ଫେସ୍ ୱାଶ୍ ନେଇକି ମୁହଁରେ ଲଗେଇଲା, ବାସନ ମାଜିଲା ଭଳିଆ ମୁହଁଟାକୁ ଭଲ ଭାବରେ ମଜାମଜି କରି, ତାପରେ ବାସନକୁ ଭଲ ଭାବରେ, ସରି ସରି, ମୁହଁଟାକୁ ଭଲ ଭାବରେ ଧୋଇ ଆଉ ଗୋଟେ ଭଲ କପଡ଼ାରେ ମୁହଁଟାକୁ ପୋଛିଦେଲି। ମତେ ତ ଏସବୁ ଉପରେ ଏତେ ନଲେଜ ନାହିଁ, ମୁଁ 2 ଦିନ ଥରେ କ୍ଲିନଜରଟା ରଖିଥିଲି। କଟନରେ ଟିକେ କ୍ଲିନଜର ନେଇକି କାନ୍ଥ ପୋଛିଲା ଭଳିଆ ମୁହଁଟାକୁ ଟିକେ ପୋଛାପୋଛି କରିଦେଲି। ଥରକରେ ମୋ ମୁହଁରୁ ଏତେ ସାରା ଡଷ୍ଟ ବାହାରିଲା। ତାପରେ ଦୌଡ଼ି ଯାଇକି ଫ୍ରିଜରୁ କାଢିଲି। ଆରେ ଆରେ, ଅଲଗା କିଛି ଭାବନ୍ତୁନି, ଏଟା ହଉଛି ବିଟ୍ ଆଉ ଥଣ୍ଡା ପାଣି। ଆଉ ସେଇ ପାଣିରେ କିଛି ସମୟ ପାଇଁ ମୁହଁକୁ ବୁଡ଼େଇକି ରଖିଲି, ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଅଟକି ନ ଯାଇଛି। ଏବେ ଫାଇନାଲି ମୁହଁର ମରାମତି କରିମି ମୁଲତାନ ମାଟି ଆଉ ଗୋଲାପ ଜଳ ଲଗେଇକି।
ରାରା ସରସକୁ ରାରା।
ମୁହଁ ଶୁଖିବା ପାଇଁ ବହୁତ ସମୟ ଲାଗେ। ଭାବିଲି କି ଏଇ ସମୟରେ ଯାଉଛି ଆପଣମାନଙ୍କୁ ଟିକେ ମୋ ମେକଅପ୍ ବକ୍ସ ଦେଖେଇଦେବି, ଯୋଉଟା କି ପ୍ରାୟ ଜିନିଷ ମୋ ନୁହଁ, ଯେମିତିକି ସନସ୍କ୍ରିନ୍ଟା ମୋତେ ଦିଦି ଦେଇଥିଲେ, ଲିପଷ୍ଟିକ୍ଟା ମୋତେ ଗିଫ୍ଟ ମିଳିଥିଲା। ଆଉ ଏବେ ଆପଣମାନେ ଯାହା ବି ସ୍କ୍ରିନ୍ରେ ଦେଖୁଛନ୍ତି, ସବୁ ମୋତେ ଦିଦି ଦେଇଥିଲେ। ଚାଲ, ଏବେ ମୁହଁ ବି ଶୁଖିଗଲା, ଗୋଟେ ଓଦା କପଡ଼ାରେ ମୁହଁଟା ପୋଛି। ସତରେ ଏବେ ମୁହଁ ପୁରା ସଫ୍ଟ ଲାଗୁଥିଲା। ତାପରେ ଟିକେ କ୍ରିମ୍, ଲିପ୍ ବାମ୍ ଆଉ ଟିକିଲି ଗୋଟେ ଲଗେଇଦେଲି।
मैं हीरोइन।